ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରାଶି ଲଡୁ ବନେଇବି, କାହିଁକିନା ଆଗକୁ ଗଣେଶ ପୂଜା ଆସୁଛି, ତ ସେଥିପାଇଁ ମୁଁ ଗଣେଶ ଠାକୁରଙ୍କର ପ୍ରିୟ ଲଡ଼ୁଟିଏ ବନେଇବି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁଟି ପ୍ରସ୍ତୁତ ହେଇଯାଇଛି। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ ଏବେ ମୁଁ ଦେଇଦେଉଛି 100 ଗ୍ରାମର ଚୋପା ଛଡ଼ା ରାଶି। ମୁଁ ଏଠି ଚୋପା ଛଡ଼ା ରାଶି ନେଇଛି, ଆପଣ ଚାହିଁଲେ କଳା ରାଶି ବି ନେଇପାରିବେ, କିନ୍ତୁ ତାକୁ ଆଗରୁ ଭଲସେ ଧୋଇ ଦେଇଥିବେ, ଟିକେ ଗଡ଼େଇ ବି ଦେବେ, କାଳେ ସେଥିରେ ଟିକେ ଗୋଡ଼ି ଥିବ। ତାପରେ ତାକୁ ଶୁଖେଇ ଦେବେ ଆଉ ଲଡ଼ୁ ପାଇଁ ସେ ପ୍ରସ୍ତୁତ ହେଇଯିବ। ଏବେ ତାକୁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆକୁ ଫ୍ରାଏ କରିବା ନିହାତି ଦରକାର, ନାହିଁ ତ ଗୁଡ଼ଟା ଏଥିରେ ଭଲସେ ଆଉ ଲାଗିବନି। ତ ଦେଖନ୍ତୁ, ଆଉ ପୁରା ଡାର୍କ ଫ୍ରାଏ କରିବେନି, ଜଷ୍ଟ 3ରୁ 4 ମିନିଟ୍ ଟିକେ ତାକୁ ଗରମ ହେବା ପାଇଁ ଗରମ କରିଦେବେ। ଆଉ ଆକୁ ଏବେ ହେଇଗଲାଣି, ବାହାର କରିନେବା। ଏବେ ସେ ସେମ୍ କଡ଼େଇରେ ମୁଁ ଦେଇଦେଉଛି 2 ଚାମଚ ପାଣି। ପାଣି ଏଇଥିପାଇଁ ଦେଉଛି କାହିଁକିନା ମୋ ପାଖରେ ଯେଉଁ ଗୁଡ଼ଟା ଅଛି, ସେ ଦେଖନ୍ତୁ, ସିଏ ପୁରା ବେଶୀ ପାଣି ନାହିଁ କି ବେଶୀ ଶୁଖା ନାହିଁ, ତ ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ଦେଉଛି। ଆଉ ଏଠି ମୁଁ 100 ଗ୍ରାମ ରାଶି ପାଇଁ ନେଇଛି 50 ଗ୍ରାମର ଗୁଡ଼। ଯଦି ଆପଣଙ୍କ ପାଖରେ ପୁରା ପାଣି ଗୁଡ଼ ଅଛି, ତାହେଲେ ବିଲକୁଲ ପାଣି ଆଡ଼୍ କରିବେନି। ଆଉ ଯଦି ଶୁଖା ଗୁଡ଼ ଅଛି, ତାହେଲେ ଆଉ 2 ଚାମଚ ପାଣି ଏଥିରେ ଆଡ଼୍ କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା ବା ଆମେ ଗୁଡ଼ର ପାଗଟି ପ୍ରସ୍ତୁତ କରିବା। ଟିକେ ଚେକ୍ କରିନେବା। ଦେଖନ୍ତୁ, ଆଉ ଏଇଟା ପାଣିରେ ପକଉ ପକଉ ଏମିତି ପୁରା ଫାଟି ଯାଉଛି, ତାର କିଛି ବି ସେପ୍ ଆସୁନି, ତ ଏଇଟା ବିଲକୁଲ ବି ହେଇନି। ଏବେ କ'ଣ କରିବା ନା, ତାକୁ ଆମେ ଆହୁରି କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ସେ ଟିକେ ଠିକ୍ ହେଇଗଲାଣି ଆଉ ତାର କଲର୍ ବି ଟିକେ ଡାର୍କ ହେଇ ଆସିଛି। ତ ଏବେ ଆଉ ଥରେ ଆମେ ଚେକ୍ କରିବା। ଏବେ ଦେଖନ୍ତୁ, ସେ ପୁରା ଚକୋଲେଟ୍ ଟାଇପ୍ର ତଳେ ବସିକି ରହିଯାଉଛି। ହାତରେ ଏମିତି ଟିକେ ତାକୁ ଆଣିଲେ ଗୋଟେ ଏମିତି ତାର ଭଳିଆ ଆସିଯାଉଛି। ତ ଏଇଟା ହିଁ ପରଫେକ୍ଟ ଅଛି ଆମର ରାଶି ଲଡ଼ୁ ବନେଇବା ପାଇଁ। ଏବେ କ'ଣ କରିବା ନା, ଏବେ ଆମେ ସେଥିରେ ରାଶିକୁ ଦେଇଦେବା। ଆଉ ଟିକେ ମୁଁ ସେଥିରେ କାଜୁକୁ ଆଡ଼୍ କରିଦେଉଛି। ଆପଣ କାଜୁ ବଦଳରେ ଭଜା ବାଦାମ ବି ଆଡ଼୍ କରିବେ। ଯେହେତୁ ଏଇଟା ପ୍ରସାଦ ପାଇଁ ତିଆରି କରୁଛି, ମୁଁ ଭଜା ବାଦାମ ଆଡ଼୍ କରୁନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଫ୍ କରିସାରିଲା ପରେ ଯାଇକି ଆମେ ରାଶିକୁ ଏଇ ଗୁଡ଼ରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିନେବା, ଯାହାଫଳରେ କି ଗୁଡ଼ଟା ଭଲ ଭାବରେ ଆମର ରାଶିରେ ଲାଗିଯିବ ଆଉ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ଏଇଟା ହିଁ ତା'ର ପାଗ, ଏତିକି ହିଁ ତା'ର କାମ। ଏବେ ଆମେ ତାକୁ କ'ଣ କରିବା ନା, 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, ନାହିଁ ତ ସେଟାକୁ ଲଡ଼ୁର ସେପ୍ ଆଉ ଦେଇହେବନି। ଆଉ ୟାକୁ ଯେତେବେଳେ ଆମେ ବଟିବା, ହାତକୁ ଭଲ ଭାବରେ ପାଣି ହେବା, କାହିଁକିନା ଏଇଟା ବହୁତ ଗରମ ଅଛି ଆଉ ହାତରେ ଧରିବା ଟିକେ କଷ୍ଟ ହେବ। ପୁଣି ଏଥିରେ ଗୁଡ଼ ପଡ଼ିଛି, ତ ସେ ଆହୁରି ହାତର ଯେଉଁ ଚମଡ଼ାରେ ପୁରା ଲାଗିଯିବ। ସେଥିପାଇଁ ପାଣି ହାତ ଟିକେ ନିଶ୍ଚୟ ହେବେ। ପାଣି ହାତ ହେଇସାରିଲା ପରେ ଦେଖନ୍ତୁ, ମୁଁ ସେଥିରୁ ଅଳ୍ପ ଟିକେ ନେଇ ଆସୁଛି ଆଉ ତାକୁ ଏମିତି ଲଡ଼ୁର ସେପ୍ ଦେଇଦେଉଛି। ଏହିପରି ଭାବରେ ମୁଁ ଏଠି ଗୋଟିଏ ଲଡ଼ୁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ପୁରା ଟାଇଟ୍ କରିକି ତାକୁ ଚିପିବେନି, ତ ସେଟା ଟିକେ ଟାଣ ହେଇଯିବ। ଏମିତି ଟିକେ ଜଷ୍ଟ ତାକୁ ସେପ୍ ଦେଇଦେବେ। ଏବେ ଆଉ ଥରେ ହାତ ପାଣି ହାତ ହେଇକି ମୁଁ ଆଉ ଟିକେ ନେଇ ଆସୁଛି। ଯେହେତୁ ଏଇଟା ପୁରା ଗରମ ଅଛି, ତ ପାଣି ହାତ ଟିକେ ବାରମ୍ବାର ହେଉଥିବେ। ତାପରେ ଏମିତି ଏହିପରି ଭାବରେ 2ଟା ଲଡ଼ୁ ପ୍ରସ୍ତୁତ ହେଇଗଲା। ଆଉ ସବୁ ଲଡ଼ୁକୁ ବି ମୁଁ ଏମିତି ହିଁ ପ୍ରସ୍ତୁତ କରିଛି। ଦେଖିଲେ ତ କେତେ ସହଜରେ ଆମେ ପ୍ରସ୍ତୁତ କରିପାରିଲେ ଆମର ଏ ପ୍ରଭୁଙ୍କର ପ୍ରିୟର ରାଶି ଲଡ଼ୁ। ତ ନିଶ୍ଚୟ ବନାନ୍ତୁ, ପ୍ରସାଦ ରୂପରେ ତିଆରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ରହୁଛି, ନମସ୍କାର,